29/1/2026ର ଲେଟର ଅନୁଯାୟୀ ପ୍ରତି ଡିଷ୍ଟ୍ରିକ୍ଟର ଆକ୍ଟିଭ ଯେ ଯେ ଅଛନ୍, ସେ ଭିତରୁ ପ୍ରତି କେଡରରୁ ଜଣେ ଜଣେ ଆସବାର୍ ଲାଗି କେନ୍କେ ମିଶନ ଶକ୍ତି ଡିପାର୍ଟମେଣ୍ଟକେ ଯିବାର୍ ଲାଗି କୁହାଯାଇଥିଲା। ତ ସେଟାକେ କେନ୍ତା କରି ଆଗକେ କିଏ କିଏ ଯିବେ, ସେ ହିସାବରେ ଆମର ଡିଷ୍ଟ୍ରିକ୍ଟ ଲେଭେଲର DPM, DPC, ଆମର ବ୍ଲକ ଲେଭେଲର BPC, BPM ସମସ୍ତେ ମିଶିକରି ସେମାନେ କିଛି କିଛି ଆକ୍ଟିଭ ଲେଡ଼ିଜ୍ଙ୍କୁ ପଠେଇଥିଲେ, ଯେନ୍ଟାକି ଆକ୍ଟିଭ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ସେମାନଙ୍କର ଭିତରୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଭିତରୁ କିଛି କିଛି ଯାଇଥିଲେ, ଠିକ୍ କହିପାରିଥିଲେ, କିଛି କିଛି କହି ନି ପାରିଥିଲେ। ଯେହେତୁ ଡକାଯାଇଥିଲା ଯେ ଯେହେତୁ ତାଙ୍କର ଇନସେଣ୍ଟିଭର ଟଙ୍କାଟା ସେମାନଙ୍କୁ ଦିଆଯାଉଛେ, କେନ୍ ଜାଗାରେ ଅଧିକା ବଢ଼ା ହେଇପାରବା କି କେନ୍ଟା ଗୁଟେ କଲେ ତାମାନେ କେନ୍ ଜାଗାରେ ସେମାନଙ୍କୁ ଛଡ଼ା ହେଇଛେ। ଏବେ ଯେନ୍ତା ଆପଣମାନେ ଗୋଟେ କାମ କରୁଛନ୍, ତ ସେ କାମର ତାମାନେ କିଛି ବି ସେ ଡଟ୍ରେ ନାଇଁନ, ଯେନ୍ଟାକି ଆପଣମାନଙ୍କୁ ଇନସେଣ୍ଟିଭର ୱାର୍କ ଡନ୍ ରିପୋର୍ଟଟା ପ୍ରଦାନ କରାଯାଇଛି। ତ ସେ ଜାଗାରେ କେନ୍ କାମ କରୁଛନ୍, କେନ୍ ଜାଗାରେ ତାମାନେ ଛଡ଼ା ହେଇଛି, ସେ ସବୁର ଅଲ୍ ଡିଟେଲ୍ସ ଜାନବା ଲାଗି ଖାସ୍ ରାଜ୍ୟସ୍ତରୀୟ କର୍ମଶାଳା ଗୋଟେ ରଖାଯାଇଥିଲା ଭବନରେ, ଯେନ୍ଟାକି ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କୁ ନେଇକରି ସବୁବେଲେ ପ୍ରତି ଡିଷ୍ଟ୍ରିକ୍ଟରୁ ଜଣେ ଜଣେ, ପ୍ରତି କେଡରରୁ ଜଣେ ଜଣେ। ତ ଇ ସବୁକେ ନେଇକରି ଆପଣମାନଙ୍କ ଲାଗି କିଛି ତଥ୍ୟ ମୁଇଁ ନେଇକରି ଆସିଛେ ଫ୍ରେଣ୍ଡସ୍। ଚାଲୁନ୍ ଦେଖମା। ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଲାଇଫ୍ ସମ୍ବଲପୁରୀ ବ୍ଲଗ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଲେଟର ଅନୁଯାୟୀ କିଏ କିଏ ଯାଇଥିଲେ, କେତେ ଜଣ ଯାଇଥିଲେ ଆଉ ସେ ଜାଗାରେ କାଣା ହେଇଥିଲା, ତ ସେ ଉପରେ ଆପଣମାନେ ଯଦି ଜାନବାକେ ଚାହୁଁଛନ୍, ଆମ ଚ୍ୟାନେଲରେ ନୂଆ ଯଦି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ଭୁବନେଶ୍ୱରରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ କର୍ମଶାଳା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ନେଇକି। ସେ ଭିତରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଯିଏ ଯିଏ ଆକ୍ଟିଭ CSS ମାନେ ଅଛନ୍, ସେମାନଙ୍କର ଭିତରୁ ଜଣେ ଜଣେ ଛିଡ଼ା ହେଇକରି କହିଲେ। ପ୍ରତି ଡିଷ୍ଟ୍ରିକ୍ଟରୁ, ପ୍ରତି ବ୍ଲକରୁ ତ ନିଆ ହେଇ ପ୍ରତି ଡିଷ୍ଟ୍ରିକ୍ଟରୁ ନିଆ ହେଇଥିଲା। ତ ଇ ଭିତରେ ମୁଇଁ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣାବାର୍ ଲାଗି ଚାହିଁମି, ଯଦି ପ୍ରତି ଡିଷ୍ଟ୍ରିକ୍ଟର ଲିଡର ଦିଦିମାନେ ଇ ଜାଗାକେ ଯଦି ଆସିପାରିଥିତେ, ତାହେଲେ ସବୁ କମ୍ୟୁନିଟି ସପୋର୍ଟ ମାନେ ଉପକୃତ ହେଇଥିତେ। ଯେହେତୁ କିଛି କିଛି ଭଉଣୀମାନଙ୍କୁ ଇନକେ ପଠାଗଲା, ବାଛିକି ନି ପଠା ହେଇ ଆଖି ବୁଜି ବୁଜି ପଠାଗଲା। ଯେହେତୁ ଏଇ କଥାଟା କହିବାର୍ ଲାଗି ମୁଇଁ ବାଧ୍ୟ ହେଲି, ଯଦି ପ୍ରତି କେଡରରୁ ଜଣେ ଜଣେ ପ୍ରତି ଡିଷ୍ଟ୍ରିକ୍ଟରୁ ଆସିଥିତେ, ତାହେଲେ କେନ୍ ଜାଗାରେ କେନ୍ କାମଟା କଲେ ଆଉ ଟିକେ ଉପକୃତ ସମସ୍ତେ ହେଇପାରିବେ, ସେ କଥାଟା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କ ଭିତରୁ ଜଣେ ଜଣେ ଛିଡ଼ା ହେଇକରି କହିଥିଲେ। ସେ ଭିତରେ CRP ଭଉଣୀମାନେ ବି ତାଙ୍କର ଫିଡ଼ବ୍ୟାକ୍ଟା ପ୍ରଦାନ କରିଥିଲେ। ଆଉ ଗୋଟେ କଥା ଏଇ ଜାଗାରେ ଆପଣମାନଙ୍କୁ କହେମି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଯାହା ବି ଯେନ୍ ଜାଗାରେ ଟଙ୍କା କମୁଛେ, ସେ ଜାଗାରେ ଫିଡ଼ବ୍ୟାକ୍ ପ୍ରଦାନ କଲା ପରେ ସମସ୍ତଙ୍କୁ କୁହାଯାଇଥିଲା, କୌଣସି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ବାହାର କରାଯିବାର ଯେନ୍ କଥାଟା ସମସ୍ତେ କହୁଛନ୍, କୌଣସି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ବାହାର କରା ନିଯାଏ ଆଉ ସମସ୍ତେ ଠିକ୍ ହିସାବେ କାମ କରୁନ୍। 5 ତାରିଖ ଭିତରେ ସମସ୍ତଙ୍କର ଇନସେଣ୍ଟିଭ୍ ଟଙ୍କାଟା ସମସ୍ତେ ନେଇଯିବେ। ଆଗାମୀ ଦିନରେ ଚାରିଟା ରେଜୁଲେସନ୍ ଉପରେ ଗୋଟେ ପ୍ରିଣ୍ଟ ଖାତାଟେ ଆସବା, ଯେନ୍ଟାକି ଓନ୍ଲି ଟିକ୍ ମାରବେ। ଆପଣମାନେ ଯେନ୍ଟା ବି ରେଜୁଲେସନ୍ ଲେଖୁଛନ୍, ଓନ୍ଲି ଟିକ୍ ମାରବେ। ଆଉ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ବହୁତ ବଡ଼ ଭଲ ଖୁସି ଖବର ଅଛି, ମାର୍ଚ୍ଚ ମାସେ ଆପଣମାନେ ପାଇପାରିବେ। ଇ ଜାଗାରେ ଧନ୍ୟବାଦ ଦେମି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ। CRP ଭଉଣୀ, MBK ଭଉଣୀମାନେ ଯିଏ ଯାଇଥିଲେ, ସେମାନେ ତାଙ୍କର ଲାଗି କିଛି କହିପାରିଛନ୍। ତାଙ୍କର ଏକଲା ସେମାନେ ନିପନ୍, ସମସ୍ତଙ୍କ ଲାଗି ସେମାନେ କିଛି କିଛି କହିଛନ୍। ଆଗାମୀ ଦିନରେ ଯଦି ଏନ୍ତା କିଛି ସୁଯୋଗ ମିଳେ, ତାହେଲେ ପ୍ରତି ଡିଷ୍ଟ୍ରିକ୍ଟରୁ ଆକ୍ଟିଭ CSS ମାନଙ୍କୁ ଡକାଯିବା ବୋଲି ଆଶା ପ୍ରଦାନ।
Village Lifestyle Sambalpuri Blog.
Hey there. Subscribe to my channel. And also press this bell icon.